ବେସାହାରା କୁନା ମଲିକ ଜୀବନ ବିତୁଛି ଦୁଃଖରେ ଦୁଃଖରେ। ହେ ସରକାର, ମୋ କଥା ଶୁଣ, ମୋ ଦୁଃଖ ବୁଝ। ଏ କରୁଣ ଚିତ୍କାର ହେଉଛି ଜଣେ ବେସାହାରା ଦୁଃଖୀ ଭିନ୍ନକ୍ଷମଙ୍କର। କିନ୍ତୁ କାହାକୁ ଏ ଡହଳ ବିକଳ ସ୍ୱର ପ୍ରଭାବିତ କରିପାରୁନଥିଲା। ପ୍ରତି ମୁହୂର୍ତ୍ତରେ ଏମିତି ହଜାର ହଜାର ବେସାହାରା ଭିନ୍ନକ୍ଷମମାନଙ୍କର ସ୍ୱର ମିଶିଯାଉଛି ସମାଜର ବଡ଼ବଡ଼ିଆଙ୍କ ଗାଡ଼ି ଶବ୍ଦରେ। ସବୁ ଦୁଃଖ ବେଦନା ଚାପି ହୋଇ ରହିଯାଉଛି ଦୁଃଖଭରା ହୃଦୟରେ। ସରକାର ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର ସୁଫଳ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ଭିନ୍ନକ୍ଷମ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ସାହାଣୀଝିଅ ଗ୍ରାମ ପଞ୍ଚାୟତ ଚାରୁଗୋଠ ଗାଁରେ। ସେ ଗୋଟେ ଗୋଡ଼ ହରାଇଛନ୍ତି। ବାପା ତାଙ୍କର ହରି ମଲ୍ଲିକ। କୁନା ମଲ୍ଲିକ ଜଣେ ଶିକ୍ଷିତ ବେକାର ଭିନ୍ନକ୍ଷମ। ସେ ବିବାହିତ, ତାଙ୍କର ଦୁଇଟି ସନ୍ତାନ ଅଛି। ସେ ହିଁ ପରିବାରର ଏକମାତ୍ର ଭରସା। ବହୁ କଷ୍ଟରେ ସେ ନିଜର ପରିବାର ଚଳାଉଛନ୍ତି। ସବୁ ସରକାରୀ ସୁବିଧା ସୁଯୋଗରୁ ସେ ବଞ୍ଚିତ। ସରକାର ତାଙ୍କର ଦୁଃଖ ଶୁଣି ତାଙ୍କୁ ସହାୟତା ପ୍ରଦାନ କରିବାକୁ ସେ ନିବେଦନ କରୁଛନ୍ତି। ଦେଖିବାକୁ ବାକି ରହିଲା, ଯାଜପୁର ଜିଲ୍ଲାପାଳ କେବେ କୁନାଙ୍କୁ ସରକାରୀ ସହାୟତା ପ୍ରଦାନ କରୁଛନ୍ତି। ଧର୍ମଶାଳା ବ୍ଲକରୁ ପ୍ରତିନିଧି ରବୀନ୍ଦ୍ର କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।